अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ କୁହ, ଏମିତି ନ ଖାଇ ନ ପିଇ ଏତେ ସମୟ କିଏ ରୁହେ? ଦେଖିଲ ତ ଏବେ ତମ ଅବସ୍ଥା କ'ଣ ହେଲା। ଶ୍ରୀ, ତମେ କ'ଣ ଶିବରାତ୍ରି ପାଇଁ ଉପବାସ କରିଥିଲ କି?
ନାଇଁ ତ, ମୁଁ କାହିଁ ଉପାସ କରିବି? ମୁଁ ତ ଶିବରାତ୍ରି ପୂଜା ବି କରିନି।
ତାହେଲେ ତମେ ଦିନ ସାରା ଖାଇନଥିଲ କାହିଁକି? ମୁଁ ଯୋଉଦିନ ଟିଫିନ ଫିନିଶ ନ କରିଛି, ସେଇଦିନରେ ମତେ ବହୁତ ଗାଳି ଦଉଛ। ତମ ପାଇଁ ଏ ରୁଲ ଲାଗୁ ହଉନି କାହିଁକି? ଆରେ, ଆହୁରି ହସୁଛ ତମେ, ତୁମକୁ ଖରାପ ଲାଗୁନି? ତମେ ଜାଣିଛ ମତେ ଏକା ଏକା କ'ଣ ସବୁ କରିବାକୁ ପଡୁଛି?
ମିଠି, ତୁ କ'ଣ କାହାକୁ ଡାକିଥିଲୁ କି? ମାନେ ତୁ ମୋତେ ଏଠିକି ଆଣିଲୁ କେମିତି?
ତମେ ମୋତେ ପ୍ରମିସ୍ କର, ଶ୍ରୀଙ୍କୁ ହସ୍ପିଟାଲ ନେଇକି ଆସିଛି ବୋଲି ତମେ ଶ୍ରୀଙ୍କ ଆଗରେ କେବେ କହିବନି।
ଆରେ, କେମିତି କ'ଣ? ମୁଁ ନିଜେ ଷ୍ଟ୍ରଙ୍ଗ ନା, ମୁଁ ଏକା ଏକା ତ ମୁଁ ନେଇ ଆସିଲି ନା କ'ଣ ତମ?
କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ବୋଧହୁଏ ରାଜ ନିଶ୍ଚୟ ଆସିଥିଲେ।
ସବୁ କ୍ଲିୟର ହେଇଯାଇଛି ତ?
ହଁ, ଆପଣଙ୍କର ସବୁ ବିଲ୍ କ୍ଲିଅର। ସକାଳ ହେଲା ମାତ୍ରେ ତାଙ୍କୁ ଛାଡ଼ି ଦିଆଯିବ।
Thank you.
ମୋର ଟିକେ ଡେରି ହେଇଗଲା, ତମେ ଏତିକି ରଖ, ବାକି ଟଙ୍କା ମୁଁ ଏଟିଏମ୍ରୁ କାଢ଼ି ଆଣି ଦେଉଛି।
ଥାଉ ଅଙ୍କଲ, ୟାର କିଛି ଦରକାର ନାହିଁ। ଏ ଟଙ୍କା ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ସବୁ ବିଲ୍ କ୍ଲିୟର କରିଦେଇଛି। ଏଇ ନିଅନ୍ତୁ ବିଲ୍। ସରି ଅଙ୍କଲ, ଆପଣଙ୍କ ସାଇନ୍ ପାଇଁ ଟିକେ ଚିଟିଂ କରିବାକୁ ପଡ଼ିଲା। ଆକ୍ଚୁଆଲି ଏମର୍ଜେନ୍ସି ପେମେଣ୍ଟ ଥିଲା ତ, ଆଉ ମୁଁ ମୋ ନାଁ ଦେବାକୁ ଚାହୁଁନଥିଲି, ସେଥିପାଇଁ ଆପଣଙ୍କ ନାଁରେ ସାଇନ୍ କରିଦେଲି।
କିନ୍ତୁ ବାବା, ମୋ ଝିଅକୁ ଚିଟିଂ ଆଦୌ ପସନ୍ଦ ନୁହେଁ।
ଜାଣିଛି।
ତାହେଲେ ତମେ ନିଜ ନାଁ କାହିଁକି ଦେଲନି?
କାହିଁକି ନା ଆପଣଙ୍କ ଝିଅଙ୍କୁ ଆଉ ଗୋଟେ କଥା ଭାରି ପସନ୍ଦ, ସ୍ୱାଭିମାନ। କେହି ତାଙ୍କୁ ହେଲ୍ପ କଲେ ତାଙ୍କୁ ଆଦୌ ବି ଭଲ ଲାଗେନି। ହସ୍ପିଟାଲର ବିଲ୍ ତ ଦେବାର ଅଧିକାର ସେ ମୋତେ କେବେ ବି ଦେବେନି, ସେଥିପାଇଁ ତାଙ୍କୁ ନ ଜଣେଇକି ମୁଁ ବିଲ୍ ଦେଇଦେଲି। ଆପଣ ପ୍ଲିଜ୍ ତାଙ୍କୁ ଏକଥା କହିବେନି, କାହିଁକି ନା ମୁଁ ତାଙ୍କୁ ଅପସେଟ୍ ଦେଖିପାରିବିନି। ମୁଁ ଆସୁଛି ଅଙ୍କଲ।
ବାବା, ତମେ ଶ୍ରୀକି ଦେଖା କରି ଟିକେ ଯିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।